କୃଷ୍ଣ ସାହୁ, କୁରୁଜଙ୍ଗା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜ୍ଞା, କହିବେ ପଞ୍ଚାୟତରେ ଆଜି କ'ଣ ବୟସ୍କ ଲୋକମାନେ କାହିଁକି ଘେରିଛନ୍ତି?
ବର୍ତ୍ତମାନ କଥା ହେଉଛି ଯେ ଆଗରୁ ଯେଉଁ ଆମ ଭତ୍ତା ଡେଟ୍ ହେଇଥିଲା, ସେଥିରେ ଦଳେଇ ବାବୁ ଆସିନଥିଲେ ସେକ୍ରେଟାରୀ। ଇଭିନ୍ କି ତାଙ୍କୁ ଧରା ଧରି ଅଟକା ହେଇଥିଲା। ସେ ଗୋଟେ ଇଭିନ୍ ଚେକ୍ ଦେଇଥିଲେ, ସେ ଫଲ୍ସ ଚେକ୍ ଦେଇଥିଲେ। ତାପରେ ବି ତାଙ୍କୁ ଫେର ଧରା ହେଇଥିଲା। ସେମାନେ 2,84,000 ଚେକ୍ ଦେଇଥିଲେ। ତାପରେ ବ୍ୟାଙ୍କ ଛୁଟି ହେଲା, ଯେହେତୁ ପଇସା ହେଇପାରିଲା ନାହିଁ, ସରପଞ୍ଚ ତାଙ୍କ ନିଜ ହାତରୁ ପଇସାଟାକୁ ଆଣିକି ବୁଢ଼ା ଲୋକଙ୍କୁ ଦେଲେ। ଏପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ବି ସେ ବୁଧବାର ସରିଲା, ଆଜି ହେଉଛି ଗୁରୁବାର। ତାଙ୍କ କତିକି ପଇସା ଆସିଛି ଆମେ ଜାଣିନାହୁଁ। ବର୍ତ୍ତମାନ 74,000 ଟଙ୍କା ଡେଫିସିଟ୍ରେ ଅଛନ୍ତି ପଞ୍ଚାୟତରେ ଭତ୍ତା ପାଇଁ। ଲୋକ ବୁଢ଼ା ବୁଢ଼ୀ ଭତ୍ତା ପାଇନାହାନ୍ତି। ତାଙ୍କୁ ପଚାରିଲା ସେ ଆମ ପଇସା ଚୋରି ହେଇଯାଇଛି, ମୁଁ ଆସୁଥିଲି ଚୋରି ହେଇଗଲା, ଦେଇପାରିନାହିଁ। ଇଭିନ୍ କି ଡେଥ୍ ଭତ୍ତା ଆଗରୁ ବି ଅଛି, 16,000 ଡେଥ୍ ଲୋକ ହେଇଛନ୍ତି। ସେ ପଇସା ବି ସରପଞ୍ଚ, ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ କ'ଣ କରିଛି ସେ କଥା ନାହିଁ। ସେ ଡେଥ୍ ବି ସେ ପଇସା ଉଠି ସେମାନେ ଖାଇଛନ୍ତି।
ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ତାଙ୍କୁ ଯେତେବେଳେ ଆଜି ଆସିଥିଲେ, ଆମ ପଞ୍ଚାୟତବାସୀ ବୁଢ଼ା ବୁଢ଼ୀ ପଇସା ପାଇନାହାନ୍ତି, ତାଙ୍କୁ ଘେରାଉ କରିଛନ୍ତି। ଆମେ ପଇସା ଦେଲେ ଆମେ ଯିବୁ। ସିଏ ଉତ୍ତର ରଖୁଛନ୍ତି ଯେ ମୁଁ ଆସୁଥିଲି ବାଟରେ 60,000 ଟଙ୍କା ଚୋରି ହେଇଗଲା ବୋଲି। ତେଣୁକରି ଆମେ ବିଡ଼ିଓଙ୍କୁ ଜଣାଉଛି, ଏ ପଞ୍ଚାୟତ ବି ମୁଁ ବି MPS ଥିଲି, ଆଗରୁ ସରପଞ୍ଚ ଥିଲି। ତେଣୁକରି ଏ ପଞ୍ଚାୟତ ଯେଉଁ ସବୁ ଦୁର୍ନୀତି ହେଇଛି, ବିଡ଼ିଓଙ୍କୁ କୁହାଯାଉଛି। ବିଡ଼ିଓ ଏବଂ ଯିଏ ବି ହୁଅନ୍ତୁ ଆ ଦେହରେ ସରକାରୀ ଲୋକ, ତାଙ୍କୁ 2 ଦିନ ଭିତରେ ଆମ ତାଙ୍କୁ ଏଠିକି ବିଦା କରାଯାଇଛି, ଅଲଗା ଏକ୍ଜିକ୍ୟୁଟିଭ୍ ଅଣାଯାଇଛି। ତେଣୁକରି ବହୁତ ଟଙ୍କା ଦୁର୍ନୀତି ହେଇଛି। ଆମେ ବିଡ଼ିଓଙ୍କୁ କହୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ସାମ୍ବାଦିକ ହିସାବରେ ଆମେ ଅନୁରୋଧ କରୁଛୁ, ଏଇ କଥାକୁ ଲୋକଲୋଚନ ଆସି ତାଙ୍କର ସମାଧାନ କରାଯାଉ।